ମୁଁ ପ୍ରିନ୍ସି, ପ୍ରିନ୍ସେସ୍ ହାଣ୍ଡିଶାଳର ସମସ୍ତ ସଦସ୍ୟଙ୍କୁ ଆଉ ଗୋଟେ କୁକିଂ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମାଛ ବେସର କରିକି ଦେଖେଇବି ମୋରି ଶୈଳୀରେ। ଆଉ ଆପଣମାନେ ମଧ୍ୟ ମୋ ଶୈଳୀରେ ଥରେ ଏ ଭିଡ଼ିଓଟା ଦେଖି ସାରିଲା ପରେ ଚେଷ୍ଟା କରିବେ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ସହିତ ଚ୍ୟାନେଲରେ ନୂଆ ଥିଲେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ତ ମାଛ ବେସର କରିବା ପାଇଁ ମୁଁ ଏଠି 4 ପିସ୍ ରାଉଣ୍ଡ ପିସ୍ ମାଛ ନେଇଛି। ତାକୁ ଭଲସେ ପରିଷ୍କାର ପାଣିରେ ଧୋଇ ଦେଇଛି। ଆଉ ଏଇଠି କିଛି ଆଳୁ ମଧ୍ୟ ନେଇଛି। ଆଉ ଦେଖନ୍ତୁ, ମାଛରେ ଟିକେ ଆଳୁର ଚୋପା ଥାଇକି ବେସର କଲେ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଆଳୁର ଚୋପାଟା ଛଡ଼େଇନି। ଆଉ ଏମିତି ଲମ୍ବା ଲମ୍ବା ପିସ୍ କରିକି ଆପଣ ଲମ୍ବା ସେପ୍ରେ କାଟିବେ, ମାଛରେ ଟିକେ ଭଲ ଲାଗେ। ଆଉ ଏବେ ମୁଁ ଆଗେ ଲୁଣ ହଳଦୀ ଗୋଳେଇକି ମାଛକୁ ଟିକେ ଭଲସେ ଭାଜିକି ଆଣିବି। ଗ୍ୟାସ୍ ଅନ୍ କରିକି ଏଠି ଗୋଟେ ମୁଁ ତାୱା ବସେଇଛି। ତାୱାଟା ଗରମ, ପୁରା ବଢ଼ିଆ ସେ ଗରମ ହେଲା ପରେ ଯାଇ ଆପଣ ତେଲ ପକାଇବେ ମାଛ ଭାଜିବା ପାଇଁ, ନହେଲେ ମାଛଟା ଲାଗିଯାଏ ଆଉ ଭଲସେ ଛାଡ଼େନି। ତେଲଟା ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଏବେ ମୁଁ ମାଛ ପକାଇବି। ଆଉ ଆପଣମାନେ ବି ଧ୍ୟାନ ରଖିବେ, ତେଲଟା ପୁରା ଭଲସେ ତାତିଲା ପରେ ହିଁ ମାଛ ପକାଇବେ। ଆଉ ପ୍ରଥମେ ପ୍ରଥମେ ମାଛ ଭାଜିଲା ବେଳକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଉପରଟା ତାର ମାଛର ପୋଡ଼ିଯିବ ସିନା, କିନ୍ତୁ ଭିତରେ ସିଝିବନି। ତ ଲୋ ଫ୍ଲେମ୍ରେ ସବୁବେଳେ ଆଗେ ମାଛକୁ ଭାଜିବେ। ମାଛଟା ଆମର ଭାଜି ହେଇଗଲା ଭିତରେ ମୁଁ ଏଠି ମାଛ ବେସର ପାଇଁ ମସଲା ରେଡ଼ି କରିବି। ଆଉ ମସଲାରେ ମୁଁ ନେଇଛି ଦେଖନ୍ତୁ ଏଠି ଜିରା, ସୋରିଷ, 2ଟା ଶୁଖା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ କିଛି ରସୁଣ ନେଇଛି। ଆଉ ବହୁତ ଲୋକ ଅଛନ୍ତି ମାଛ ବେସରରେ ମଧ୍ୟ ଅଦା ଆଉ ପିଆଜ ପକାଇ ଦିଅନ୍ତି, କିନ୍ତୁ ଆକ୍ଚୁଆଲି ବେସର ମସଲାରେ ଅଦା ଆଉ ପିଆଜ ପଡ଼ିବା କଥା ନୁହଁ। ତ ଆପଣମାନେ ଥରେ ମୋ ଶୈଳୀରେ କେବଳ ଜିରା, ସୋରିଷ, ଶୁଖା ଲଙ୍କା ଆଉ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ମାଛ ବେସର କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଆକୁ ଏବେ ବାଟିକି ଆଣୁଛି। ଦେଖନ୍ତୁ, ମୁଁ ମସଲା ବଢ଼ିଆ ସେ ବାଟି ଦେଇଛି, ପୁରା ଫାଇନ୍ ପେଷ୍ଟ କରିଦେଇଛି ତାର।
ଉପର ପଟେ ମାଛଟା ଏମିତି ହାଲକା ବ୍ରାଉନ୍ ହେଇ ଆସିଲା ବେଳକୁ ଯାଇ ଆମେ ମାଛଟାକୁ ଟିକେ ଓଲଟଉଥିବା ମଝିରେ ମଝିରେ।
ଦେଖନ୍ତୁ, ଆମର ମାଛ ଭଜା ଏଠି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେଇ ତାୱାରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ଭାଜିବି, ହାଲକା ଫ୍ରାଏ କରିବି। ଆଳୁକୁ ଡାଇରେକ୍ଟ ପକେଇଲେ ବି ନ ଭାଜିକି ଚଳିବ, କିନ୍ତୁ ଯେହେତୁ ମାଛ ଭଜାର ତେଲଟା ରହିଯାଇଛି ତ ହାଲକା ଫ୍ରାଏ କରିଦେବି ମୁଁ ତାକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ବସେଇ ଦେଇଥିଲି। ଆଉ କଡ଼େଇଟା ଭଲସେ ତାତିଲା ପରେ ମୁଁ ଏଠି ତେଲ ପକାଉଛି। ନର୍ମାଲି ତ ମୁଁ ରିଫାଇନ୍ ତେଲରେ ରୋଷେଇ କରେ, କିନ୍ତୁ ଯେହେତୁ ନନଭେଜ୍ ଟିକେ ସୋରିଷ ତେଲରେ ହିଁ ଭଲ ଲାଗେ, ତ ମୁଁ ଆଜି ସୋରିଷ ତେଲ ବ୍ୟବହାର କରୁଛି। ଆଉ ସୋରିଷ ତେଲଟା ପୁରା ବଢ଼ିଆ ସେ ଗରମ ହେଲା ପରେ ମୁଁ ଏଠି ଜିରା ସୋରିଷ ଫୁଟଣ ପକାଉଛି। ଆଉ ସୋରିଷ ତେଲ ଯଦି ଭଲସେ ଗରମ ହେବନି, ତାହେଲେ ତା ଦେହରେ ଗୋଟେ କଞ୍ଚା ବାସ୍ନା ଆସେ, ଯେଉଁଟାକି ଭଲ ଲାଗେନି। ତ ଏବେ ଜିରା ଆଉ ସୋରିଷଟା ଆମର ଭଲସେ ଫୁଟିଗଲା ପରେ ମୁଁ ଏଠି କଟା ଟମାଟର ପକାଉଛି, ତା ସହିତ ଲୁଣ ମଧ୍ୟ ଦେଉଛି। ଆଉ ଆମେ ମାଛ ଭାଜିଲା ବେଳକୁ ଲୁଣ ବ୍ୟବହାର କରିଥିଲେ କିଛି, ତ ସେଇ ହିସାବରେ ଆମ ଧ୍ୟାନ ରଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏବେ ଆମେ ଟମାଟୋକୁ କିଛି ସମୟ ଭାଜିବା। ଟମାଟୋ ଏଠି ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ମସଲା ପକାଉଛି ଆଉ ମସଲା ସହିତ ଲୁଣ ମଧ୍ୟ ପକାଇବି। ସରି, ଲୁଣ ପକାଇଛି ଟମାଟୋ ଭାଜିଲା ବେଳେ, ହଳଦୀ ପକାଇବି। ହଳଦୀ ମଧ୍ୟ ଆମେ ମାଛ ଭାଜିଲା ବେଳକୁ ପକାଇଥିଲେ, ତ ସେଇ ହିସାବରେ ଆମେ ଦେଖିକି ହଳଦୀ ପକାଇବା। ଏବେ ଆକୁ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ବେଶୀ ସମୟ କଷିବାନି, କାହିଁକିନା ସୋରିଷ ମସଲାକୁ ବେଶୀ କଷିଲେ ପିତା ଲାଗେ। ମସଲାକୁ 2 ମିନିଟ୍ କଷିଲା ପରେ ମୁଁ ଏଠି ପାଣି ଦେଉଛି। ଆଉ ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ସେଇଥିରେ ମସଲାର କିଛି ଅଂଶ ରହିଯାଇଥିଲା, ତ ସେଇଥିରେ ମୁଁ ସଫା କରିକି ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ହିସାବରେ ପାଣିଟା ଦେବେ। ଆଉ ତା ସହିତ ଏଇଠି ମୁଁ କିଛି ଆମ୍ବୁଳ ପକାଉଛି। ଆଉ ଏବେ ଆମେ ଏଇ ମସଲା ପାଣିକୁ ଭଲସେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ବେସର ମସଲା ପାଣିଟା ପୁରା ଏମିତି ଭଲସେ ଫୁଟିଗଲା ପରେ ଆମେ ଯେଉଁ ମାଛ ଆଉ ଆଳୁ ଭାଜିକି ରଖିଥିଲେ ତାକୁ ପକାଇବା। ପୁରା ଏମିତି ଭଲସେ ଫୁଟିଗଲା ପରେ ହିଁ ପକାଇବେ। ଆଉ ତା ସହିତ ଭୃସଙ୍ଗ ପତ୍ରର 4-5 ପାଖୁଡ଼ା ପକାଇଦେବେ। ଆଉ ବହୁତ ଲୋକ ତ ଏଇ କଥା ଜାଣିନଥିବେ କି ପକାଉ ମଧ୍ୟ ନଥିବେ, କିନ୍ତୁ ଆପଣମାନେ ମୋ ଶୈଳୀରେ ଥରେ ମାଛ ବେସରରେ ଭୃସଙ୍ଗ ପତ୍ର ପକାଇକି ଖାଆନ୍ତୁ, ଦେଖିବେ ଗୋଟେ ବଢ଼ିଆ ସ୍ମେଲ୍ ସହିତ ବଢ଼ିଆ ଫ୍ଲେଭର ସହିତ ବଢ଼ିଆ ଟେଷ୍ଟ ବି ଆସିବ। ଆଉ ତା ସହିତ ଭୃସଙ୍ଗ ପତ୍ର ତ ଆମ ଦେହ ପାଇଁ ବି ବହୁତ ଲାଭକାରୀ। ଏବେ ଆମେ ଆକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା।
ଆଉ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମାଛ ବେସର।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ବି ଏମିତି ଭୃସଙ୍ଗ ପତ୍ର ନିହାତି ବ୍ୟବହାର କରିବେ। ଆଉ ମାଛ ବେସର କରିଥିଲେ ଭାତଟିକୁ ଟାଣ ଟିକେ ଟିକେ ରଖିବେ। ଆଉ ଟାଣ ଟିକେ ଥିଲା ଭାତରେ ମାଛ ବେସର ଗୋଳେଇ ଖାଇବେ, ଓହୋ କେତେ ସୁଆଦିଆ ଲାଗିବ। ମାଛ ବେସରର ମୋର ଏଇ ରେସିପିଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।